ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁରା ବିଶ୍ୱ ଅନାଇ ରହିଥିଲା ଯେ ତାଙ୍କର ଚୀନ ପ୍ରତି ବ୍ୟବହାର କେମିତି ରହିବ। ଭାରତ ମଧ୍ୟ ଅପେକ୍ଷା କରି ରହିଥିଲା ଯେ ବାଇଡେନ୍ ସରକାରଙ୍କ ଚୀନ ପ୍ରତି ମନୋଭାବ କେମିତି ରହିବ, କାରଣ ଚୀନ ସହିତ ଭାରତର ବିବାଦ କ୍ରମାଗତ ଭାବେ 2020 ମସିହା ମେ ମାସଠାରୁ ଲାଗି ରହିଛି। ତେବେ ଜୋ ବାଇଡେନ୍ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଚୀନ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହା ଭାରତକୁ ବହୁ ମାତ୍ରାରେ ଆଶ୍ୱସ୍ତ କରିଛି। ଏବେ ବାଇଡେନ୍ ଚୀନକୁ ଜବାବ ଦେବା ପାଇଁ ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସୂଚାଇ ଦେଉଛି ଯେ ସେ ଚୀନକୁ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ଓ ପ୍ରତିଦ୍ୱନ୍ଦ୍ୱୀ ମାନୁଛନ୍ତି। ଦକ୍ଷିଣ ଚୀନ ସାଗରକୁ କାବୁ କରିବାକୁ ଚେଷ୍ଟା କରୁଥିବା ଚାଇନାକୁ ଉପଯୁକ୍ତ ଉତ୍ତର ଦେବାକୁ ଆମେରିକା ପ୍ରସ୍ତୁତ ହେଉଛି। ଆମେରିକାର ନୌସେନାର ସବୁଠାରୁ ଉନ୍ନତ ତଥା ବିପଜ୍ଜନକ ଯୁଦ୍ଧଜାହାଜ ନିମିତ୍ଜକୁ ମଧ୍ୟ ପୂର୍ବରୁ ଦକ୍ଷିଣ ଚୀନ ସାଗରକୁ ସ୍ଥାନାନ୍ତର କରାଯାଇଛି। ବନ୍ଧୁଗଣ, ଯୁଦ୍ଧଜାହାଜକୁ ଇଂରାଜୀରେ ୱାରସିପ୍ କୁହାଯାଇଥାଏ। ନିମିତ୍ଜର ପୂର୍ବରୁ ଆଉ ଏକ ଯୁଦ୍ଧଜାହାଜ, ଯାହାର ନାମ ଥିଓଡର ରୁଜଭେଲ୍ଟ, ଏହି ଅଞ୍ଚଳରେ ହିଁ ତାହାକୁ ଅବସ୍ଥାପିତ କରାଯାଇଛି। ମାନେ ଆମେରିକାର ଦୁଇ ଦୁଇଟି ଯୁଦ୍ଧଜାହାଜ ଏହି ଅଞ୍ଚଳକୁ ଜଗିକି ରହିବେ। ଆମେରିକାର ଦୁଇଟି ଯୁଦ୍ଧଜାହାଜର ମୁତୟନର କାରଣ ହେଉଛି, ଦକ୍ଷିଣ ଚୀନ ସାଗରରେ ତାଇୱାନ ସମେତ ଅନ୍ୟ ଦେଶମାନଙ୍କୁ ଚୀନ ଧମକ ଦେଇ ଆସୁଛି। ଏଇ କିଛି ଦିନ ହେଲା ଦେଖାଯାଉଛି, ଚୀନର ଫାଇଟର ଜେଟ୍ସ ଗୁଡ଼ିକ ତାଇୱାନର ସୀମାରେ ଉଡ଼ାଣ ଭରୁଛନ୍ତି। ଏହି ସମୟରେ ଆମେରିକା କହିଛି ଯେ ତାଇୱାନର ସୁରକ୍ଷା ନିହାତି ଭାବେ ଆମେ କରିବୁ। ଏହି ନିଷ୍ପତ୍ତିର ଅର୍ଥ କ'ଣ? ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ଆମେରିକାର ଏପରି ନିଷ୍ପତ୍ତିର ଅର୍ଥ କ'ଣ ବୁଝାଯାଉଛି। ଇରାନ ସହ ତିକ୍ତତା କାରଣରୁ ଟ୍ରମ୍ପ ପ୍ରଶାସନ ନିମିଜକୁ ଆରବ ସାଗରରେ ନିୟୋଜିତ କରିଥିଲେ। ବାଇଡେନ୍ କ୍ଷମତାକୁ ଆସିବା ମାତ୍ରେ ହିଁ ଏହାକୁ ଦକ୍ଷିଣ ଚୀନ ସାଗରକୁ ପଠାଇ ଦେଇଛନ୍ତି। ବାଇଡେନଙ୍କ ଏହି ନିଷ୍ପତ୍ତି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସେ ଚୀନ ପାଇଁ କଠୋର ଏବଂ ଇରାନ ପ୍ରତି ନରମ ଭାବ ପୋଷଣ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ବାତିଲ କରିଥିବା ଇରାନ ସହିତ ଆଣବିକ ଚୁକ୍ତିନାମାକୁ ପୁନଃ କାର୍ଯ୍ୟକାରୀ କରିବାକୁ ବାଇଡେନ୍ ପ୍ରଶାସନ ପ୍ରସ୍ତୁତ ହେଉଛି। ଏହାର ଅର୍ଥ ଇରାନ ସହିତ ଆମେରିକାର ତିକ୍ତତା କମ୍ ହେବ। ଏଥିସହିତ ଚୀନ ବିରୁଦ୍ଧରେ ଦୁଇଟି ମାରାତ୍ମକ ଯୁଦ୍ଧ ଜାହାଜ ନିୟୋଜିତ କରି ବାଇଡେନ୍ ସ୍ପଷ୍ଟ କରିଦେଇଛନ୍ତି ଯେ ଚୀନର ଚାପ ସୃଷ୍ଟିକାରୀ ପ୍ରତ୍ୟେକ ଚାଲ ବିରୋଧରେ ପଦକ୍ଷେପ ନିଆଯିବ। କିଛି ଦିନ ତଳେ ଯେତେବେଳେ ଥିଓଡର ରୁଜଭେଲ୍ଟ ୱାରସିପ୍କୁ ଏହି ଅଞ୍ଚଳରେ ଅବସ୍ଥାପିତ କରାଯାଇଥିଲା, ଚୀନ ଏହାର ବିରୋଧ କରିଥିଲା। ଚୀନ ପ୍ରତିକ୍ରିୟା ପ୍ରକାଶ କରି କହିଥିଲା, ଏହା ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା ବୃଦ୍ଧି କରିବ ଏବଂ ମୁହାଁମୁହିଁ ହେବାର ସମ୍ଭାବନା ବହୁତ ଅଧିକ ହୋଇଯିବ। ଆମେରିକା ସହିତ ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଏହି ଅଞ୍ଚଳରେ ଉପସ୍ଥିତ। ତେଣୁ ଚୀନର ଦାଦାଗିରିକୁ କାଉଣ୍ଟର ଆଟାକ୍ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଏବେ ନିମିତ୍ଜର ବିଶେଷତ୍ୱ ବିଷୟରେ ଆଲୋଚନା କରିବା। ନିମିତ୍ଜ ଏକ ବିମାନ ପରିବହନକାରୀ ୱାରସିପ୍ ଅଟେ। ଏହାର ଫ୍ଲାଇଟ୍ ଡେକ୍ 333 ମିଟର ଗୁଣନ 77 ମିଟର ବିଶିଷ୍ଟ ଅଟେ। 2017ରେ କାର୍ଯ୍ୟକ୍ଷମ ହୋଇଥିବା ଏହି ଯୁଦ୍ଧ ଜାହାଜରେ ଏକ ସମୟରେ 6000 ସେନା କର୍ମଚାରୀ ନିୟୋଜିତ ହୋଇଥାନ୍ତି। ସମ୍ପ୍ରତି ଏଥିରେ ଆମେରିକାର 60ଟି ସର୍ବୋତ୍ତମ ଏବଂ ବିପଜ୍ଜନକ ବିମାନ ଅଛି। ଏହା ଉପରେ ଥିବା କ୍ଷେପଣାସ୍ତ୍ର ଗୁଡ଼ିକ ପୃଥିବୀର ଯେକୌଣସି ସ୍ଥାନରେ ସଠିକ୍ ଭାବରେ ଲକ୍ଷ୍ୟଭେଦ କରିପାରନ୍ତି। କୁହାଯାଏ ଯେ ନିମିଜରେ ଅନ୍ତର୍ଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ରଖାହୋଇଛି। ଏଥିସହ ସେଠାରେ ଗୁପ୍ତଚର ଏବଂ ଆକ୍ରମଣ ଡ୍ରୋନ୍ ମଧ୍ୟ ରହିଛି। ବନ୍ଧୁଗଣ, ଆଜିର ବିଷୟଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଓ ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।